ଯିବା ଆମେ ବୁଲିକି ଆସିବା। ଫୋନ୍ କଣ କରୁଛୁ? ଓହୋ, ଭିଡ଼ିଓ ଏଠି ଅନ୍ ହେଇଗଲାଣି। ଥିଲୁ ମାନେ ଏମାନେ ତ କେହି ଆସିନଥିଲେ, ତ ଆମେ ସେଥିପାଇଁ ଲିପି ମାନେ ତାଙ୍କ ଭଉଣୀ ଘର ଏଇଠି ଗଣେଶ ବଜାରରେ, ତ ଆମେ ସେଇଠି ତ ରହିଯାଇଥିଲୁ। ମୁଁ ଫୋନ୍ କଭର ବି ଆଣିଛି, ବଢ଼ିଆ ଲାଗୁଛି। ତ ରହିଯାଇଥିଲୁ। ଏବେ ଫିର୍ ବି ମାର୍କେଟ ବି ଭିଡ଼। ଏବେ ଆସି 12ଟା ବାଜିଲାଣି, 11:28, ସରି, 11:58, 12ଟା ବାଜିଲାଣି ଅଲରେଡ଼ି। ବାପରେ, ମାମୁଁ ଛାଡ଼ିକି ଏଇନା ପଳେଇଛୁ, ବାପା ଆସିଲେଣି କହିଦେଲୁ। 12ଟା ବାଜି ହେଲାଣି, କେତେ ଭିଡ଼। ଗାଡ଼ି ବା ଛାଡ଼ିଲାଣି ଏଇଠି, ଗାଡ଼ି ବା ଛାଡ଼ିଲାଣି। ଚାଲ ଯିବା ଟିକେ ଆଡ଼େ ବୁଲି ଦେଇକି ଆସିବା କୁଆଡ଼େ ଖାଆନ୍ତୁ। କିନ୍ତୁ ଏଇଟା ମହାବୀର ବଜାର, ଏଇଟା ଯାଇନଥାନ୍ତୁ। ଗାଡ଼ି ଯେହେତୁ ଛାଡ଼ିଲାଣି ଫେରେ, ଚାଲ ପଳେଇ ଚାଲ। ଲାଇଟ୍ ଖାଲି ଦେଖିବା କଥା ଆଉ କଣ। ହଁ, ଅଛି ମାମା। ଏଇଟା ହଉଛି ଲକ୍ଷ୍ମୀ ବଜାର।
ଗେଟ୍ ୱାନ୍ ଫ୍ରି, ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ।
ଏଇଟା ହଉଛି ମୀନା ବଜାର। ଏଇଟା ହେଇଛି ସେଟା। କିନ୍ତୁ ଯାହା ହେଇଛି ହେଇଛି, କିନ୍ତୁ ଲାଇଟ୍ କିନ୍ତୁ ବଢିଆ ସଜା ହେଇଛି।
12ଟା ହେଲାଣି, ହେଲେ ବି ଲୋକଙ୍କ ଭିଡ଼, କେତେ ଭିଡ଼। ମାଙ୍କର ଏବେ ମାନେ ଭସାଣି ନମ୍ବର 1 ହେଇଯିବ ମୀନା ବଜାର। ବହୁତ ମାନେ ମାଙ୍କ ଆଳତି ଚାଲିଲା, କାହିଁକି ନା ମାଙ୍କ ଭସାଣି ପାଇଁ ମାନେ କରାହବ। ସୁନାରେଶ୍ୱର ହେଇଛନ୍ତି। ନମ୍ବର 1 ହେଇଯିବ ଏଇଟା। ଏଇଟା ପୁରା ଜବରଦସ୍ତ ହେଇକି ଯାଏ ପୁରା ମୀନା ବଜାର, ମାନେ ପୁରା ନମ୍ବର 1 ଯାଏ ପୁରା। ଏଇଟା କାଞ୍ଚନ ବଜାର, ଏଇଟା ମୀନା ବଜାର। ଏଇଟା ସରିଲା, ଏଇଟା ହଉଛି କାଞ୍ଚନ ବଜାର। ଲେଖା ହେଇଛି କାଞ୍ଚନ ବଜାର। ହଁ, ଚାଲ। ନାଇଁ ନାଇଁ, ଚାଲୁନ ଚାଲୁନ। ଏଇଟା ବି ସେମିତି ଡିଜେ ହେରିକା ଲଗା ହେଇକି ଏଇଠି ବି ଡାନ୍ସ ହୁଏ, ଡାନ୍ସ ହଉଥିଲା ଏଇଠି। ଖୋଲା ହେଲାଣି ଏବେ ସବୁ। ଭସାଣି ଏବେ ଆଳତି ଚାଲିଲାଣି ମାଙ୍କର। ହୋମ ଚାଲିଥିଲା, ସନ୍ଧ୍ୟାବେଳେ ହୋମ ଚାଲିଥିଲା। ଭସାଣି ମାଙ୍କର ମାନେ ଆଳତି ହେଲାଣି, ମାନେ ମାଙ୍କୁ ଏବେ ମାନେ ଆନନ୍ଦ ବଜାର। ଆନନ୍ଦ ବଜାର ଏଇଠି ହଉଥିଲା, ଗୀତ ଡାନ୍ସ ହଉଥିଲା ଏଇଠି। ଯେମିତି ମାନେ ଗଣେଶ ବଜାର ହଉଥିଲା, ସେମିତି ଏଇଠି ଆନନ୍ଦ ବଜାର ବି ହଉଥିଲା। କଟଲେଟ୍ ହେରିକା ଦେଇଥିଲେ ଏଇଥରକ ଖାଇବାକୁ। କଣ ବାଜି ଚୌକି ଆହୁରି କେତେ କେତେ ଲାଗିଛି ଲୋ ମା। ଏଇଟା ବାଜି ଚୌକିର।
ସୁନ୍ଦର ଦେଖାଯାଉଛି ମା। ସିଆଡ଼େ ବାଜି ଚୌକି ହେଲା, ଆହୁରି ସିଆଡ଼େ ବାଟ ଅଛି। ଏଇଟା ମୋ ବସ୍ ଷ୍ଟାଣ୍ଡ। ରୁହ। ଲୋକଙ୍କୁ ଖାଲି ମାଡ଼ ହଉଛି। ଆମେ ତ ଖାଲି ସେଦିନ ଆସିଥିଲୁ, ଯୋଉ ଆମର ଆସିଥିଲୁ କୁଞ୍ଜଗଞ୍ଜ, ମାନେ କୋଡ଼ିଏ ଯାକେ ଆସିଥିଲୁ। ଏଇଟା ହଉଛି ବସ୍ ଷ୍ଟାଣ୍ଡ ଚାଲିଛି। ଏ ବସ୍ ଷ୍ଟାଣ୍ଡ ଏଇଠୁ ସରିଲା, ଗୁଡ଼େନାଲା ଆରମ୍ଭ ହେଲା। ଥାନାରେ ବି କେତେ ଭିଡ଼। ଏଠି ମାଙ୍କର ପୂଜା ଚାଲିଛି। ବାଣିଜ୍ୟ ମନ୍ଦିର ଆସିଥିଲେ ଆପଣ ଦେଖିଥିଲେ। ଏଇଠି ଚାଲିଛି ମାଙ୍କର ପୂଜା।
ଓಂ ଶ୍ରୀଂ ଶ୍ରିୟೈ ନମଃ। ଓಂ ଶ୍ରୀଂ ଶ୍ରିୟೈ ନମଃ। ଓಂ ଶ୍ରୀଂ ଶ୍ରିୟೈ ନମଃ। ଓಂ ଶ୍ରୀଂ ଶ୍ରିୟೈ ନମଃ।
ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଲେ, ମାନେ ମୁଁ ଯାଇଥିଲି ତ ଲକ୍ଷ୍ମୀ ପୂଜା ବୁଲିବାକୁ ତ ଗଲି, କିନ୍ତୁ ମାନେ ତ କୁଆଡ଼େ ବେଶୀ ଯାଇ ହେଲାନି, କାହିଁକିନା ଏତେ ରସ୍, ଏତେ ଭିଡ଼, ବହୁତ ଭିଡ଼। ଥଣ୍ଡା ହେଇଛି। ମାନେ ଏତେ ଭିଡ଼, ମାନେ ରାତି 12ଟା 1, ଆମେ 1:30 ବେଳକୁ ରିଟର୍ଣ୍ଣ କଲା ବେଳକୁ ବି ବହୁତ ଭିଡ଼ ହେଇଛି। ମାନେ ରିଟର୍ଣ୍ଣ କଲା ବହୁତ ଭିଡ଼ ହେଇଛି। ତ ସେଥିପାଇଁ ଆଉ ଗାଡ଼ିରେ ଯାହା, ତାପରେ ଯେତେବେଳେ ଆମେ 12ଟା ପରେ ଯେତେବେଳେ ଗାଡ଼ି ଛାଡ଼ିଲା, ଆମେ ଥିଲୁ ନା ଲିପି ଭଉଣୀଙ୍କ ଘରେ ଥିଲୁ। ସେ ଗଣେଶ ପୂଜାରେ ତାଙ୍କ ଘର, ତ ଆମେ ତାଙ୍କ ଘରେ ଥିଲୁ। ଆଉ ଏମାନେ ତ କେହି ଫୋନ୍ ହେରିକା ଉଠାଉନଥିଲେ, ତ ଫୋନ୍ ବି ଲାଗୁନଥିଲା। ତ ଏମିତି ହେଇକି ଆମେ ତାଙ୍କ ଘର ରହିଗଲୁ। ଝିଅକୁ ଖୁଆଇ ପିଆଇ ସେଠି ଆସିଲା ବେଳକୁ ଆଉ ତାପରେ ଆମେ କ'ଣ କଲୁ ନା, ଦେଖିନା ଆପଣ, ମୁଁ କହିଲି କି ଏବେ 12ଟା ବାଜିଲାଣି, 12:30 ହେଲାଣି, ହେଲେ ବି ସେଠି ଭିଡ଼ ଅଛି। ତ ଏମିତି ଦେଖିକି ତାପରେ ଗାଡ଼ି ଏମିତି ଛାଡ଼ୁଛୁ, ଆମେ ଦେଖିଲୁ। ତାପରେ ଗାଡ଼ିରେ ଗଲୁ ଚାରି ଜଣ ଯାକ ପୁରା ବୁଲିବା ପାଇଁ। ଲିଟନ, ଲିପି ସିଏ ସ୍କୁଟିରେ ଗଲେ, ଆମେ ଦୁଇ ଜଣ ଯାକ ବାଇକ୍ରେ ଝିଅ ଗଲୁ। ପୁରା ବୁଲାବୁଲି କରିକି 1:30 ରାତିରେ ସେଇ ଗାଡ଼ିରେ ଯାହା ଦେଖି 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 ଗଲୁ ପୁରା ଆମର ଏଠି ମାନେ ମାର୍କେଟ ଲାଷ୍ଟ ଆମର କ'ଣ ମ ସେଇଟା, ମାନେ ଷ୍ଟେସନ ବଜାର ଯାଇକି ଗଲୁ ପୁରୀ। ତ ଏମିତି ବୁଲାବୁଲି ଏମିତି ହେନ କରିକି ସବୁ ଆସିଲୁ। ଝିଅ ପାଇଁ ତ ଯାହା ସବୁ କିଣା ହେଇଛି ଦେଖଉଛି। ଆର ତ ଅନ୍ତ ନାହିଁ, ବୁଜୁଳା ଆଉ କିଛି ନାହିଁ ପାଣ୍ଡାର। ଆଉ ର ଆଉ ଏଇଟା ତ ପାପା ତା ପାଇଁ ଆଣିଛନ୍ତି, ଆଉ ସେଇ ଫିସ୍ଟା ବି ଆଣିଛନ୍ତି। ପାଣ୍ଡାର ଆଉ ଅନ୍ତ କି ନାହିଁ କିଛି। ଏଇଟା ଦୁଇଟା ତା ପାଇଁ ଆଣିଛନ୍ତି, ଏଇ ଡଲଫିନ୍, ସେଠି ବେଲୁନ, ଆଉ ଗୋଟେ କ'ଣ ରାବିଟଟା ଗୋଟେ ତଳେ ପଡ଼ିଥିବ। ଏମିତି ହେଇକି ତାକୁ ସବୁ ଇଏ କରିଛନ୍ତି। ଯାହା ତ ଯାହା ସବୁ ଆଣିଲେ, ସବୁ ଇଏ କଲେ। ତାପରେ ଚାଲନ୍ତୁ ଦେଖ ରାବିଟ୍। ହଁ, ରାବିଟ୍ ଯାହା ଯେମିତି ସବୁ କିଣା କିଣି କରିକି ନେଇକି ଆସି। ଓହୋ, କାନ କଣ ତାଜା ହେଇଯାଉଛି ପୁରା ଏଇଟା। ହଁ, ହଉ, ସେତିକି ସେତିକି ସେତିକି।
ତ ଚାଲ, ମୁଁ ଏବେ ତ ଭିଡ଼ିଓ ଆଜି ଏଇଠି ଏଣ୍ଡ କରିବା। ଲକ୍ଷ୍ମୀ ପୂଜା ସରିଲା। ମୁଁ ଯେମିତି ଭସାଣି କାଲି ଯିବିନି, ଏମିତି ଇଚ୍ଛା ହେଉନି ଭସାଣି ଯିବା ପାଇଁ। ମୁଁ କାଲି ଭସାଣି ଯିବିନି। ଯଦି ମୁଁ ନଗଲି, ଦେନ୍ ଭିଡ଼ିଓ ବି କରିପାରିବିନି। ତ ଭସାଣି ମୋର ଯିବାଟା କ୍ୟାନସେଲ୍। କ୍ୟାନସେଲ୍ ମାନେ ମୋତେ ଇଚ୍ଛା ହେଉନି ଯିବା ପାଇଁ। ଏଇ ବର୍ଷ ଇଚ୍ଛା ହେଉନି ଯିବା ପାଇଁ। ହଁ, ତ ଦେଖିକି ଆସିଲୁ, ସେଇ ତ ଠାକୁର, ସେଇ ତ ଭସାଣି, ସେଇ ତ ସବୁ, କ'ଣ ଏକ୍ସଟ୍ରା କ'ଣ? ହଁ, କିନ୍ତୁ ବାଜା ଆମର ଭଲ ଆସେ ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ଯେମିତିକି ଆମର ହେଉଛି ଏମିତି ଦୁଇ ତିନିଟା କି ମେଢ଼ ବହୁତ ବଢ଼ିଆ ଆସନ୍ତି, ବାଜା ହେରିକା ବହୁତ ବଢ଼ିଆ ଆସନ୍ତି। ଆଉ ତ ଯାଇ ହେବନି। ତ ଆଜି ମୁଁ ବ୍ଲଗ୍ ଆଜି ଏଇଠି ଏଣ୍ଡ କରୁଛି। ଯାଉଛି ଟିକେ ଫ୍ରେଶ୍ ହେବୁ, ଶୋଇବୁ, ଯାହା କରିବୁ। 1:30 ରାତି ହେଲାଣି। ତ ଚାଲ, good night, love you all, Jay Jagannath.